ନମସ୍କାର, welcome back to our channel ଆମ ସ୍ୱସ୍ତିକା ବ୍ଲଗ୍ସ। ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ ଯାଇଥିଲୁ, ଆମର ସେଇଟା ରାମତୀର୍ଥ ଥିଲା। ତାପରେ ଆମେ ଆସିଲୁ ଏଠି ମୁର୍ଗା ମହାଦେବ ଆଉ ବୁଢ଼ା ମହାଦେବ ବୁଲିବା ପାଇଁ। ତ ଆପଣମାନେ ବି ଆମ ସହିତ ଦେଖିଦିଅନ୍ତୁ। ଆମେ ଏବେ ନୂଆମୁଣ୍ଡି ଟାଟା ଷ୍ଟିଲ୍ ରୋଡ଼ ଦେଇ ଯାଉଛୁ। ଏଇଟା ଗୋଟେ ନୂଆ ରାସ୍ତା, ଆମେ ବି ଏପଟେ କେବେ ଆସିନଥିଲୁ। ଏଇଟା ବି ଦେଖିଦେବା, ଆମର ନୂଆ ରାସ୍ତା ଗୋଟେ, ନୂଆ ଜାଗା ଗୋଟେ। ୟାର ଟାଉନସିପ୍ ବି ଆଗକୁ ଅଛି। ତ ଚାଲନ୍ତୁ ଦେଖିବା କେମିତି ରହିଛି ୟାର ଟାଉନସିପ୍।
ରାଉରକେଲା 120, ମନୋହରପୁର 70, 67।
ଜାମଶେଦପୁର 130।
ହଉ, ଚାଲନ୍ତୁ। ଗୋଟେ ଗୁଗଲ ମାରିଦିଏ, ଦେଖିବା କ'ଣ କହୁଛି ଗୁଗଲ। ସେଇଟା ଏନ୍ଏଚ୍ ଟା ନା କ'ଣ ସେଇଟା?
କିନ୍ତୁ ଏପଟେ ଦେଖ, କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି ସବୁକିଛି। ଏଇଟା ତାର ମାର୍କେଟଟା, ମେନ୍ ମାର୍କେଟଟା। ସାଇଡ଼ରେ ଦେଖନ୍ତୁ, ଏନ୍ଏଚ୍ ବି ଯାଇଛି, ବ୍ରିଜ୍ ଯାଇଛି, ଓଭର ବ୍ରିଜ୍। ଆଉ ଆମର ତାର କ୍ୱାର୍ଟର ଗୁଡ଼ାକ ବି ଦେଖନ୍ତୁ। ଆଗକୁ ବି ବହୁତ କିଛି ଅଛି।
ଏନ୍ଏଚ୍ ଟା।
ଏଇଟା ବି ଆମର ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡ଼ର କହିଲେ ବି ଚଳିବ। ଏପଟେ ବି କିଛିଟା ହିନ୍ଦୀରେ ବୋର୍ଡ଼ ଲେଖା ହେଇଛି, ସେପଟେ ଓଡ଼ିଆରେ। ଏଇଟା ପୁରା ବର୍ଡ଼ର। ସବୁଆଡ଼େ ତ ଟାଟା ଷ୍ଟିଲ୍ ଆଉ।
ଚାଲ, ତା ଭିତରେ ପଶିଲାଣି ଆଉ।
ଆମକୁ ଛାଡ଼ିବ ତ?
ହୁଁ।
ବାହାର।
ଜମା।
ଗୋଟେ ମାଇନ୍ସ ଅଛି କି ନାଇଁ କି?
ମାଇନ୍ସଟା ଉପରେ ରହିଲା, କନଭେୟର ବେଲ୍ଟ ଲାଗିଥିଲା।
ଏଠି ପ୍ଲାଣ୍ଟ ନୂଆ ତାର ଟାଟାର।
ଏଇଟା ସ୍କୁଲ, ନୂଆମୁଣ୍ଡି ଟାଟା ପବ୍ଲିକ ସ୍କୁଲ। आगे स्कूल है, धीरे धीमे गाड़ी चलाए। ତା ଭିତରେ ଭିତରେ ସବୁ ଅଛି ତାଙ୍କର ସବୁ ଆଉ ନା?
ହଁ।
ଯୋଉ ସାଇଡ଼ରେ ପରେ ନା ସବୁ ତାଙ୍କ କ୍ଲବ୍ ସବୁ।
ପୁରା ବଢ଼ିଆ ରାସ୍ତା।
ଭଲ ଲାଗୁଛି ପରିବେଶଟା ପୁରା।
ପୁରା ବନେଇଛି ଭିତରେ ଭିତରେ କେମିତି କଲୋନୀ ଫଲୋନୀ ଗୁଡ଼ା ଟୋଟାଲି।
ଟାଉନସିପ୍ ସେପଟେ ଟାଉନସିପ୍ଟା। Botanical park, sports complex, purchase store, Murga ମନ୍ଦିର, ଯୋଡ଼ା मुर्गा महादेव उधर। ନୂଆମୁଣ୍ଡି ଟାଟା ଷ୍ଟିଲ୍, ତାର ଟାଉନସିପ୍, ତାର କଲୋନୀ, ତାର ସ୍କୁଲ, ତାର ସବୁ କିଛି ଆମେ ରାସ୍ତା ପାଖାପାଖିରେ ଦେଖି ଦେଖି ପଳେଇ ଆସିଲୁ। ସରିଗଲା। ଏବେ ଚାଲ ମୁର୍ଗା ମହାଦେବ। ଏବେ ଆସି ପହଞ୍ଚିଗଲୁ ମୁର୍ଗା ମନ୍ଦିର ପାଖାପାଖି, ଦେଖନ୍ତୁ। ଆମେ ୱାଟରଫଲ୍ଟାକୁ ଯାଉଛୁ। ମନ୍ଦିର ଭିତରକୁ କ୍ୟାମେରା ନିଷେଧ। ୱାଟରଫଲ୍ଟା ପାଖକୁ ଯିବା ଆଉ।
ତାକୁ ଭୋକ ଲାଗୁଛି।
ରୁହ।
ବାପ ଝିଅ ସେପଟରୁ ଆସୁଛନ୍ତି। ଏପଟେ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି ମନ୍ଦିରକୁ ଯିବା ପାଇଁ। ଆଉ ଏପଟେ ଆମର ରହିଲା ୱାଟରଫଲ୍, ସେପଟେ ବୁଲାବୁଲି ସରିଲା। ଏପଟେ ଆମର ମନ୍ଦିରଟା ରହିଲା। ତ ଏପଟ ସାଇଡ଼କୁ ଆମେ ପଳେଇ ଆସିଛୁ, ଠାକୁରଙ୍କ ଦର୍ଶନ ବି ସରିଲା। ଆଜି କିନ୍ତୁ ପ୍ରଭୁଙ୍କ ଦର୍ଶନ ବହୁତ ସ୍ପଷ୍ଟ ଭାବରେ ହେଲା। ମାନେ ମୁଁ ଯେତେ ଥର ଆସିଛି ଏଠିକି, ପୁରା ଭିଡ଼ରେ ଦର୍ଶନ କରିକି ଯାଏ। ଆଜି କେହି ନାହାନ୍ତି, ପୁରା ଫାଙ୍କା। ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କରିକି ଆସିଲୁ, ବହୁତ ଶାନ୍ତି ବି ଲାଗିଲା। ଦର୍ଶନ ସରିଲା, ଏବେ ନେକ୍ସଟ ଯିବା ପୁଣି କେଉଁଠି।
ହଁ, ଫିଟନେସ୍ ପୁରା ଅଛି, ମାନେ ବହୁତ ଫିଟନେସ୍ ଅଛି।
ଦେଖୁଥିଲେ କି?
ଟାଇମ୍ ଟେବୁଲ୍ ଲେଖା ହେଇଛି, ଟାଇମ୍ ଟେବୁଲ୍ କଲର୍ ଉଡ଼ିଯାଇଛି। ଏଇଟା ମୁର୍ଗା ମହାଦେବର ପରେ ପରେ ଏଇ ଲୋକେସନଟା ପଡ଼ୁଛି, ବହୁତ ପାଖରେ ବି, ବେଶୀ ଦୂର ନୁହଁ। ଯଦି ଆପଣମାନେ ମୁର୍ଗା ମହାଦେବ ବୁଲିବା ପାଇଁ ଆସୁଛନ୍ତି, ତ ଆସିକି ବୁଢ଼ା ମହାଦେବ ବି ଦର୍ଶନ କରିକି ଯିବେ। ଆଉ ଏଇଟା ମାନେ ଠାକୁର ଏଠି ସ୍ୱୟଂ ବାହାରିଥିଲେ, କାହିଁକିନା ଏଠି ମନ୍ଦିର ଯେଉଁମାନେ ସେବକମାନେ ଅଛନ୍ତି, ତାଙ୍କୁ ପଚାରିବେ, ଏହାର ଷ୍ଟୋରିଟା ସେମାନେ କହିବେ। ବହୁତ ବଢ଼ିଆ ଷ୍ଟୋରିଟା। ଏଇଟା ଆକ୍ଚୁଆଲି ଧାନ ବିଲ ଥିଲା ଆଗରୁ। ଆସିଲେ ଆପଣମାନେ ଦେଖିବେ, ଆଖପାଖରେ ବି ବିଲ ହିଁ ଅଛି। ତ ଧାନ ବିଲରୁ ହିଁ ପ୍ରଭୁ ବାହାରିଥିଲେ, ଆଉ ସେଥିପାଇଁ ୟାର ନାମଟା ଦେଇଛନ୍ତି କ'ଣ, ଧନେଶ୍ୱର ମହାଦେବ। ଆଉ ଏଠି ଶିବଲିଙ୍ଗର ଆକୃତି ବି କିଛି ଅଲଗା। ଆପଣମାନେ ଆସିଲେ ସେଇଟା ଦର୍ଶନ କରିବେ, ମୁଁ କହିବିନି। ପ୍ରହରୀ କରତେ ଆସିଛ?
ଗୋଟେ ଗୋଟେ ଆମେ ଫେରୁଛୁ।
ସିଏ ବି ପୁରା ଶିଖିଗଲେଣି ଭ୍ଲଗିଂ, ଜାଣିଛ? ତମ ସାର୍ ପୁରା ଭ୍ଲଗିଂ ଶିଖିଗଲେଣି। ଏ ଗୁଡିଏ ଦେ, ତମ ସାର୍ ଭ୍ଲଗିଂ ଶିଖିଗଲେଣି। ଆମେ ଗୋଟେ ଗୋଟେ ଫେରୁଛୁ କହିଲେ।
ମୁଁ ବା ଖାଲି ଧାଡ଼ି ଦେଖେଇଲେ ମୁଁ ମାଡ଼ିବା ଲୋକ।
ଏ ତାକୁ ଅମୁଲ କୁଲ ଦେଲାଣି, ଆଉଁସି ଦେଲାଣି ତାକୁ। ବୁଲାବୁଲି ଏବେ ସରିଲା। ଏବେ ଦେଖନ୍ତୁ କେତେ ଜାମ୍ ହେଇଯାଇଛି ଏଠି, ଟ୍ରକ୍ ପୁରା ଟ୍ରାଫିକ୍ ହେଇଯାଇଛି। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଆମର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ମୋ ଚ୍ୟାନେଲରେ ଯାଇକି ପୁରୁଣା ଭିଡ଼ିଓ ସବୁ ଦେଖିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସେୟାର ବି କରନ୍ତୁ ଭିଡ଼ିଓ ଗୁଡ଼ା। ରହିଲି, tata, bye bye, take care.